ନମସ୍କାର। ଆମର ଭିଟୋନା ହର୍ବସ୍ ରିସର୍ଚ୍ଚ ସେଣ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏବେ ଆମ ଦ୍ୱାରା କରାଯାଇଥିବା ଏକ ଉଲ୍ଲେଖନୀୟ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଟାଇପ୍ 2 ଡାଇବେଟିସ୍ର ଚିକିତ୍ସା କ୍ଷେତ୍ରରେ ପ୍ରଚଳିତ ଔଷଧ ତୁଳନାରେ ପ୍ରାକୃତିକ ହର୍ବାଲ ସପ୍ଲିମେଣ୍ଟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଅଧିକ ଫଳପ୍ରଦ ଏବଂ ଉପକାରୀ ହୋଇପାରିଛି। ସେ ସମ୍ବନ୍ଧରେ ଆମ ଅନୁଧ୍ୟାନର ତଥ୍ୟ ଏଠାରେ ଆପଣଙ୍କ ସଚେତନତା ପାଇଁ ଆମେ ଉପସ୍ଥାପନ କରୁଛୁ। ଏହି ତଥ୍ୟ କେବଳ ଜନସାଧାରଣ ନୁହନ୍ତି, ଡାଇବେଟିସ୍ କ୍ଷେତ୍ରରେ ଗବେଷଣା ଏବଂ ଚିକିତ୍ସା କରୁଥିବା ଅନେକ ଡାକ୍ତର ଏବଂ ଗବେଷକଙ୍କ ପାଇଁ ମଧ୍ୟ ଉପଯୋଗୀ। କ'ଣ ନିଜର ପରିଚୟ ଟିକେ କହିଲ?
ହଁ, ମୋ ନାଁ ସଞ୍ଜୟ କୁମାର ସାହୁ, ବାଲିଚନ୍ଦ୍ରପୁର ପଞ୍ଚାୟତ, ଗ୍ରାମ ହେଲା ନାନପୁର ବଣିଆସାହି, ଜିଲ୍ଲା ଯାଜପୁର।
ଆଚ୍ଛା, କ'ଣ ସମସ୍ୟା ହେଇଥିଲା ଭିଟୋନା ହର୍ବସକୁ ଆସିଥିଲ?
ସମସ୍ୟା ମୋତେ ଟିକେ ଦେହ ଅସୁସ୍ଥ ଲାଗୁଥିଲା ମାସକ ତଳେ। ମୁଁ ଘରେ ବାରମ୍ବାର କହିଲେ ଯେ ଆଉ ଟିକେ ସୁଗାର ଟେଷ୍ଟ କରିବା ଏବଂ ବିପି ଚେକ୍ କଲା ଠାରୁ ସୁଗାର ମୋର ଫାଷ୍ଟିଂ ଆସିଥିଲା 154 ଏବଂ ଖାଦ୍ୟ ପରେ 232, ଯେଉଁଟାକି 13 ଡିସେମ୍ବର 2025ରେ ମୁଁ ଟେଷ୍ଟ କରିଥିଲି।
ତାପରେ କ'ଣ ଚିକିତ୍ସା ଗ୍ରହଣ କଲ? ମାସକ ପରେ କ'ଣ ପରିବର୍ତ୍ତନ ହେଲା?
13 ଡିସେମ୍ବର 2025ରେ ମୁଁ ସନ୍ଧ୍ୟା ସମୟରେ ଏଇ ସମୟରେ ଆସିଥିଲି ଆମର ଭିଟୋନା ହର୍ବଲ୍ସ ସାର୍ଙ୍କ ପାଖକୁ। ତାଙ୍କ ଆୟୁର୍ବେଦିକ ଔଷଧ ଏକ ମୋତେ ଦେଇଥିଲେ, ଡାୟାପିକ୍ ନାମକ ଏକ ଆୟୁର୍ବେଦିକ ଔଷଧ। ମୋତେ ଉପଲବ୍ଧି ଲାଗୁଛି। ଆଉ ତାଙ୍କ ଖାଦ୍ୟପେୟ ଯେଉଁ ସବୁ ମୋତେ ଉପଦେଶ ଦେଇଥିଲେ, କେତେବେଳେ କ'ଣ ଖାଇବା ଏବଂ ଖାଦ୍ୟ କଣ୍ଟ୍ରୋଲ କରିବା, ଆଉ ସକାଳୁ ବିଶେଷ ମୋତେ ଯେଉଁ ମର୍ଣ୍ଣିଂ ୱାକ୍ ଟିକେ, ମୋର କାର୍ଯ୍ୟ ପରିଶ୍ରମ ନାହିଁ ନା, ଦୋକାନରେ ବସି ବସି ପରିଶ୍ରମ ନଥିଲା ବିଲକୁଲ। ସେଇ ଯେଉଁ ମର୍ଣ୍ଣିଂ ୱାକ୍ ଟି କଲି ପର ଡେ 3-4 କିଲୋମିଟର ସକାଳୁ, ସେଇଟାରେ ବେଶୀ ଆହୁରି ମୋତେ ଉପଶମ ଏବଂ ଔଷଧର ବି ବହୁତ ଗୁଣ ମୋତେ ଲାଗିଲା। ତେଣୁକରି ଗତକାଲି 20/1/2026 ମସିହା କାଲି ସକାଳୁ ଟେଷ୍ଟ କଲାଠାରୁ ଫାଷ୍ଟିଂଟା ମୋର 98 ଏବଂ ଖାଇବା ପରଟା 135 ଆସିଛି। ମୁଁ ବିଶ୍ୱାସ ବି କରିପାରୁନି, ଏତେ ଶୀଘ୍ର ଗୋଟେ ମାସ ଭିତରେ ମୋର ସୁଗାର କଣ୍ଟ୍ରୋଲ ହେଇଛି।
ଆସନ୍ତୁ ଏ ସମ୍ପର୍କରେ ଜଣେ ଡାଇବେଟିସ୍ ରୋଗୀଙ୍କ ଅନୁଭୂତି ଶୁଣିବା, ଯିଏ ଏବେ ଓଡ଼ିଶା ସରକାରଙ୍କ ପୋଲିସ ବିଭାଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ନିର୍ମଳ କୁମାର ଦାସ। ଆମ ଘର କଟକ ବାଦାମବାଡ଼ି। ଆଉ ମୁଁ ଏ ଯୋଉ ଭିଟୋନାର, ମୋର ବ୍ଲଡ ସୁଗାର 296 ଥିଲା ଆଉ ଖାଇବା ପରେ 420 ଥିଲା।
ଖାଇବା ପର?
ମୁଁ କୌଣସି ଏଲୋପାଥି ଔଷଧ ନ ଖାଇ ଆଉ ଏଇ ଭିଟୋନା କମ୍ପାନୀ ଡାଇବିକ୍ ଖାଇକି ମୋର ବର୍ତ୍ତମାନ ବ୍ଲଡ ସୁଗାର 94 ଫାଷ୍ଟିଂ, ଖାଇବା ପରଟା 120।
ଆଚ୍ଛା, ଆପଣଙ୍କର ଶାରୀରିକ ପରିବର୍ତ୍ତନ ଯେମିତି ନିସ୍ତେଜ, ହାଲିଆ, ବ୍ଲଡ ସୁଗାର ହାଇ ହେଲେ ଲାଗେ, ସେ ଅବସ୍ଥାର ପରିବର୍ତ୍ତନ ଘଟିଛି?
ମୋର ସବୁ ପରିବର୍ତ୍ତନ ଘଟିଛି। ମୋ ପ୍ୟାଣ୍ଟ ମତେ ହଉନଥିଲା। ମୋ ପ୍ୟାଣ୍ଟ 38ରୁ 32 ଅଣ୍ଟା ହେଇଯାଇଥିଲା, ଏବେ ମୋର 38 ଅଣ୍ଟା ହେଇଗଲାଣି।
ଆଜ୍ଞା, ଆପଣଙ୍କୁ ଦୈନନ୍ଦିନ କାମ କରିବା ପାଇଁ ଫୁର୍ତ୍ତି ଲାଗୁଛି?
ମୁଁ ଖରାବେଳେ ଆଗରୁ ନିଦ ମାଡୁଥିଲା, ଏବେ ନିଦ ଫିଦ କିଛି ନାହିଁ।
ଆଜ୍ଞା, ଆପଣ ସତେଜ ସକ୍ରିୟ ଅନୁଭବ କରୁଛନ୍ତି?
ହଁ।
ସେଇ ଯୋଉ ପିରିୟଡ ଯେତେବେଳେ ବ୍ଲଡ ସୁଗାର ଏକଦମ
ସେ ପିରିୟଡରେ ମୁଁ ଲାଟ୍ରିନ୍ ଗଲେ ମତେ ରାସ୍ତା ଦେଖାଯାଏ ନାହିଁ, ମାନେ ମୁଁ ଜାଣିପାରେ ନାହିଁ କିଛି, ମୁଣ୍ଡ ଏମିତି ହୁଏ। କିନ୍ତୁ ଏବେ ସେ ସବୁ ଜିନିଷ କିଛି ନାହିଁ।
ଆଜ୍ଞା, ଏଠାରେ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆମର ପ୍ରଥମ ପେସେଣ୍ଟ ଯିଏ ତାଙ୍କର ମତାମତ ରଖିଲେ, ସଞ୍ଜୟ କୁମାର ସାହୁ, ତାଙ୍କୁ ଆମେ ପରାମର୍ଶ ଦେଇଥିଲୁ ଆମର ହର୍ବାଲ ସପ୍ଲିମେଣ୍ଟ ଡାୟାପିକ୍କୁ ଦିନକୁ ଦୁଇଥର ଖାଇବା ସହିତ ପ୍ରତ୍ୟେକ ଦିନ ଘଣ୍ଟାଏ ଦ୍ରୁତ ଗତିରେ, ଅର୍ଥାତ୍ ମିନିଟକୁ 100ରୁ 120 ପାଦ ଭଳି ସ୍ପିଡ଼ରେ ଚାଲିବେ ଏବଂ ତାଙ୍କର ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆଣିବେ। ଆମକୁ ସେ କହିଥିଲେ ଯେ ସେ ସକାଳେ ବିସ୍କୁଟ ଚା ନିଅନ୍ତି ପ୍ରଥମେ। ତେଣୁ ଆମେ ତାଙ୍କୁ ପରାମର୍ଶ ଦେଇଥିଲୁ, ବିସ୍କୁଟ ଗୁଡ଼ିକ ଯେଣୁ ମଇଦାରେ ତିଆରି ଏବଂ ମଇଦାର ରକ୍ତ ଶର୍କରା ବଢ଼ାଇବା କ୍ଷମତା ବା ଗ୍ଲାଇସେମିକ୍ ଇଣ୍ଡେକ୍ସ ଚିନିଠାରୁ ମଧ୍ୟ ଅଧିକ। ତେଣୁ ସେ ବିସ୍କୁଟ ବଦଳରେ ରୁଟି, ସେ ସଜ ହେଉ ବା ବାସି ହେଉ, ସେ ରୁଟି ସକାଳୁ ଖାଇପାରିବେ କିମ୍ବା ଅଧିକ ଫାଇବର ଥିବା କୌଣସି ଖାଦ୍ୟ ନେବେ। ସେପରି ସିଏ ତାଙ୍କର ରାତି ଖାଦ୍ୟରେ ଯେଉଁ ଆଗରୁ ଅଧିକ ରୁଟି ଚାରିପଟ ନେଉଥିଲେ, ଆମେ ତାଙ୍କୁ କହିଥିଲୁ ଯେ ରାତିରେ ଆମେ ସାଧାରଣତଃ ଖାଦ୍ୟ ଖାଇକି ଶୋଇବା। ଆମର ଖାଦ୍ୟରୁ ପରିବର୍ତ୍ତିତ ହେଉଥିବା ସୁଗାର ଅଧିକ ଭାବରେ ଶକ୍ତିରେ ଉପଯୋଗ ହୋଇପାରେନି, ଫଳତଃ ବ୍ଲଡ଼ ସୁଗାରର ମାତ୍ରା ବଢ଼ିଥାଏ। ତେଣୁ ରାତିରେ ଖାଦ୍ୟ ପରିମାଣ, ବିଶେଷ କରି ରୁଟି ବା ଭାତର ପରିମାଣ ସମସ୍ତେ ଅଧା କରିଦେବା ଉଚିତ ଟାଇପ୍ 2 ଡାଇବେଟିସ୍ ଡିଟେକ୍ଟ ହେଲା ପରେ। ସେ ତାହା ହିଁ କରିଥିଲେ। ଏଇଭଳି ଶୃଙ୍ଖଳିତ ଭାବରେ ସେ କରିଥିବାରୁ ତାଙ୍କର ପ୍ରଚଳିତ ଏଲୋପାଥିକ ଔଷଧ ତୁଳନାରେ ସେ ଯେଉଁ ଫଳ ଆଶା କରୁଥିଲେ, ତାଠୁ ଅଧିକ ଫଳ ପାଇଥିଲେ ଏବଂ ତାଙ୍କର ବ୍ଲଡ଼ ପ୍ରେସର ସ୍ତର ମଧ୍ୟ 150/90ରୁ 140/85କୁ ଖସିଥିଲା। ସେହିପରି ଦ୍ୱିତୀୟ ପେସେଣ୍ଟ ହେଉଛନ୍ତି ଶ୍ରୀ ନିର୍ମଳ କୁମାର ଦାସ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ପୋଲିସ ଅଧିକାରୀ ଭାବରେ ଏବେ ବି କାର୍ଯ୍ୟରତ। ସିଏ ତାଙ୍କର ଜୀବନଶୈଳୀ ଆରମ୍ଭ କରନ୍ତି ପ୍ରତ୍ୟେକ ସକାଳୁ ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ବାଟ ଦ୍ରୁତ ଗତିରେ ଚାଲନ୍ତି ଏବଂ ଫେରିଲା ପରେ କିଛି ଗଜାମୁଗ, ଗଜା ବୁଟ ଭେଦେଇ ରଖିଥାନ୍ତି, ତାହାକୁ ଖାଆନ୍ତି ଏବଂ ଦିନସାରାର ଖାଦ୍ୟ ମଧ୍ୟ ସିଏ ନିୟନ୍ତ୍ରଣ ସ୍ତରରେ ରଖିଥାନ୍ତି। ଏଥିସହ ସିଏ ତ ତାଙ୍କର କହିଛନ୍ତି ତାଙ୍କ ମତାମତରେ ଆମର ଡାୟାପିକ୍ ଦିନକୁ ଦୁଇଥର ନେଇଥାନ୍ତି ବୋଲି। ଆଉ କିଛି ପେସେଣ୍ଟମାନଙ୍କର କିଛି ଉଲ୍ଲେଖନୀୟ ଅନୁଭୂତି ଜନସାଧାରଣଙ୍କ ସଚେତନତା ନିମନ୍ତେ ଏଠି ଆମେ ପ୍ରକାଶ କରୁଛୁ। କେତେକ ପେସେଣ୍ଟ ଅଛନ୍ତି ଯେଉଁମାନେ ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ, କିନ୍ତୁ କଠିନ ପରିଶ୍ରମ ତାଙ୍କୁ କରିବାକୁ ପଡ଼ୁଛି ବୋଲି ସେମାନେ ଏକାଠି ପେଟ ପୁରା ଭାତ ସକାଳେ ପେଟେ ଏବଂ ପୁଣି କାମରୁ ଫେରିଲେ 2ଟା 3ଟା ବେଳକୁ ପୁଣି ପେଟେ ଭାତ ନେଇଥାନ୍ତି। ଦେଖାଯାଇଛି ମାସକ ପରେ ସେମାନଙ୍କର ରକ୍ତ ଶର୍କରା ବା ବ୍ଲଡ଼ ସୁଗାର ସ୍ତର ଯାହା ଥିଲା, ସେଥିରୁ ପ୍ରାୟ ଫାଷ୍ଟିଂ ବା ଖାଲି ପେଟର ରକ୍ତ ଶର୍କରା ସ୍ତର ଏବଂ ଖାଦ୍ୟ ପରର ମଧ୍ୟ 100 ପାଖାପାଖି ବଢ଼ିଯାଉଛି। ଏଇଠି ହେବାର କାରଣ ହେଉଛି, ଆମେ ଯେକୌଣସି ଲୋକ ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ ହେଲା ପରେ ଯଦି ପେଟ ପୁରା ଶ୍ୱେତସାର ଜାତୀୟ ଖାଦ୍ୟ ଯେମିତି ଭାତ, ରୁଟି, ଏହାକୁ ଯଦି ଅଧିକ ପରିମାଣରେ ନେବେ, ସହଜେ ତ ତାଙ୍କର ଆଗରୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଥାଏ ବା ରକ୍ତ ଶର୍କରା ସ୍ତର ବଢ଼ୁଥାଏ। ଏମିତି ପେଟ ପୁରା ଖାଦ୍ୟ ନେଲେ ଆହୁରି ଅଧିକ ଭାବରେ ରକ୍ତ ଶର୍କରା ସ୍ତର ବଢ଼ି ଚାଲେ ଏବଂ ଆମର ଇନ୍ସୁଲିନ୍ କ୍ଷରଣ ଉପରେ ଅଧିକ ଚାପ ପଡ଼ି ସେମାନେ ହାଇପର ଇନ୍ସୁଲିନିମିଆ ବା ଅଧିକ ପରିମାଣରେ ଇନ୍ସୁଲିନ୍ ରେଜିଷ୍ଟାନ୍ସର ମଧ୍ୟ ଶିକାର ହୁଅନ୍ତି। ଏ ପ୍ରତି ମଧ୍ୟ ଜନସାଧାରଣ ସଚେତନ ରହିବା ଉଚିତ। ଆଉ ଗୋଟେ ବଡ଼ କୌତୂହଳର ବିଷୟ, ଆମେ ଦେଖୁ ଚା ଦୋକାନମାନଙ୍କ ପାଖରେ କିଛି ଡାଇବେଟିସ୍ ପେସେଣ୍ଟ ଆସନ୍ତି। ସିଏ କହନ୍ତି, ଆମକୁ ଚାରେ ମୋଟେ ଚିନି ନ ପକେଇକି ଦିଅ। କିନ୍ତୁ ନିଜ ଘରେ ବା ବାହାରେ ଖାଦ୍ୟ ନେଲା ବେଳେ ସିଏ 50 ଗ୍ରାମ ଚାଉଳର ଭାତ ବା ରୁଟି ଅଧିକ ନେଲେ ତାଙ୍କର ମୋଟେ କୁଣ୍ଠାବୋଧ ନଥାଏ। ଯଦି ଭଲ ସ୍ୱାଦକର ଖାଦ୍ୟ ହେଇଛି, ସିଏ ଭାତ ରୁଟି ଅଧିକ ପରିମାଣରେ ନେଇଯାଆନ୍ତି। ସେମାନେ ହୁଏତ ଜାଣିନଥାନ୍ତି ଯେ ଚିନି ଅପେକ୍ଷା ଭାତ ଏବଂ ମଇଦା ପ୍ରସ୍ତୁତ ଖାଦ୍ୟ ପଦାର୍ଥ ଯେମିତି ବିସ୍କୁଟ, ପାଉରୁଟି ଇତ୍ୟାଦିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବା ରକ୍ତ ଶର୍କରା ବଢ଼ାଇବା କ୍ଷମତା ବହୁତ ଅଧିକ। ଆମର ଚିନିର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେତେବେଳେ 62 63 ରହୁଛି, ସେତେବେଳେ ଭାତ ଏବଂ ମଇଦା ପ୍ରସ୍ତୁତ ଖାଦ୍ୟ ଜିନିଷର ଗ୍ଲାଇସେମିକ୍ ଇଣ୍ଡେକ୍ସ 75ରୁ 85 ପର୍ଯ୍ୟନ୍ତ ରହୁଛି। ତେଣୁ ଏ କ୍ଷେତ୍ରରେ ଲୋକମାନଙ୍କର ସଚେତନତା ପ୍ରଚଳିତ ଔଷଧ ଚିକିତ୍ସା ତୁଳନାରେ ଅଧିକ ଫଳପ୍ରଦ ନିଶ୍ଚିତ ଭାବରେ ହୋଇପାରୁଛି ବୋଲି ଆମେ ଆମ ଗବେଷଣାରୁ ତଥ୍ୟ ପାଇଛୁ। ତେଣୁ ଆମର ଏକ ପରାମର୍ଶ, ବିଶେଷ କରି ଡାଇବେଟିସ୍ ରୋଗ କ୍ଷେତ୍ରରେ ଚିକିତ୍ସା ଏବଂ ଗବେଷଣା କରୁଥିବା ଡାକ୍ତର ଏବଂ ଗବେଷକଙ୍କ ନିମନ୍ତେ ଯେ ପ୍ରଥମ ଯେତେବେଳେ ଟାଇପ୍ 2 ଡାଇବେଟିସ୍ ଡିଟେକ୍ଟ ହେଉଛି ବା ଚିହ୍ନଟ ହେଉଛି, ସେତେବେଳେ ପ୍ରଥମ 2 ମାସ ରୋଗୀମାନଙ୍କୁ ସେମାନେ ବର୍ତ୍ତମାନର ପ୍ରଚଳିତ ଔଷଧ ପରିବର୍ତ୍ତେ କଠୋର ଭାବରେ ବା କଡ଼ାକଡ଼ି ଭାବରେ ଖାଦ୍ୟ ଏବଂ ପରିଶ୍ରମର ଶୃଙ୍ଖଳା ବତାନ୍ତୁ ଏବଂ ସାଇଣ୍ଟିଫିକାଲି ପ୍ରୁଭ୍ଡ ବା ବିଜ୍ଞାନ ସମ୍ମତ କିଛି ହର୍ବାଲ ସପ୍ଲିମେଣ୍ଟ ବ୍ୟବହାର କରିବାକୁ କୁହନ୍ତୁ। ଯଦି ରୋଗୀମାନେ ନିଷ୍ଠାପର ହିସାବରେ ତାହାକୁ ଅନୁସରଣ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଭଲ ଫଳାଫଳ ବା ବ୍ଲଡ଼ ସୁଗାର ନିୟନ୍ତ୍ରଣର ଫଳ ଗୋଟିଏ ମାସ ମଧ୍ୟରେ ମଧ୍ୟ ସେ ରୋଗୀମାନେ ପାଇପାରିବେ। ଯଦି ରୋଗୀମାନେ ଠିକ୍ ଭାବରେ ସହଯୋଗ କରୁଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ମାନୁଛନ୍ତି, ତାହେଲେ କ୍ରମେ କ୍ରମେ ସେଇ ପଦ୍ଧତିରେ ରୋଗୀମାନେ ଚିକିତ୍ସିତ ହୁଅନ୍ତୁ। ନିହାତି ଜରୁରୀ ନହେଲେ ସେମାନଙ୍କୁ ପ୍ରଚଳିତ ଔଷଧରେ ଅଭ୍ୟସ୍ତ କରାନଯାଉ। ସେମାନେ ଯେତେବେଳେ ଅନୁଭବ କରିବେ, ଏହି ପ୍ରକାର ଖାଦ୍ୟ ଶୃଙ୍ଖଳା ବା ବ୍ୟାୟାମ ପରିଶ୍ରମରେ ମୋର ରକ୍ତ ଶର୍କରା ସ୍ତର ଏତିକି ରହୁଛି, ତାହେଲେ ସେମାନଙ୍କର ଏକ ଭଲ ସଚେତନତା ସୃଷ୍ଟି ହେବ ଏବଂ ତାଙ୍କର ଭବିଷ୍ୟତ ଜୀବନ ପାଇଁ ସେମାନେ ମଧ୍ୟ ନିଜକୁ ଶୃଙ୍ଖଳିତ ରଖି ଦୀର୍ଘସ୍ଥାୟୀ ଭାବରେ ସୁସ୍ଥ ଜୀବନ ବିତେଇ ପାରିବେ। ଏହା ଅନେକ ଲୋକଙ୍କ ପାଖରେ ମଧ୍ୟ ପ୍ରମାଣିତ ହୋଇଛି। ଏ ସମ୍ବନ୍ଧରେ ଆମ ତଥ୍ୟକୁ ଆମେ Central Council of Research in Ayurvedic Science ବା CCRAS ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚକୁ ମଧ୍ୟ ଜଣେଇଛୁ। ସେମାନେ ଲୋକଙ୍କ ମଧ୍ୟରେ ଏ କ୍ଷେତ୍ରରେ ବିଜ୍ଞାନ ଭିତ୍ତିକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।
ଏଥିସହ ଡାଇବେଟିସ୍ର ଚିକିତ୍ସା ସମ୍ବନ୍ଧରେ ବା ଖାଦ୍ୟପେୟ ସମ୍ବନ୍ଧରେ ଲୋକଙ୍କ ଭିତରେ ଅନେକ ଭୁଲ ଧାରଣା ରହିଆସିଛି। ସେ କ୍ଷେତ୍ରରେ ଆମେ ତାଙ୍କୁ ଟିକେ ସଚେତନ କରିବା ପାଇଁ ପାଞ୍ଚଟି କଥା ଏଠାରେ କହି ରଖୁଛୁ। ପ୍ରଥମ ଭୁଲ ଧାରଣା ଅଧିକ ବ୍ୟାପକ ଭାବରେ ଲୋକଙ୍କ ଭିତରେ ରହିଛି, ଯେଉଁ କଥାଟି ହେଉଛି, ଚିନି ମୋଟେ ଛୁଇଁବନି ବା ଖାଇବନି, କିନ୍ତୁ ଭାତ ରୁଟି ପେଟ ପୁରା ଆମେ ନେଇପାରିବା ଆଉ ଏହାକୁ ପେଟ ପୁରା ନେଇକି ଆମେ ପ୍ରଚଳିତ ଔଷଧ ଅଧିକ ଖାଇଦେଲେ ଆମେ ନିରାପଦରେ ରହିବା। ଏହା ନିତ୍ୟାନ୍ତ ଏକ ଭୁଲ ଧାରଣା। ଆଉ ଦ୍ୱିତୀୟ ଭୁଲ ଧାରଣାଟି ହେଉଛି, ଅନେକ ସାଧାରଣ ଲୋକଙ୍କ ଧାରଣା, ଟାଇପ୍ 2 ଡାଇବେଟିସ୍ ଚିହ୍ନଟ ହେଲା ମାତ୍ରେ ନିଶ୍ଚିତ ଭାବରେ ଆମକୁ ଏଲୋପାଥିକ୍ ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ଇଏ କଦାପି ନିୟନ୍ତ୍ରଣ ହେବ ନାହିଁ। ତୃତୀୟ ଭୁଲ ଧାରଣାଟି ହେଉଛି, ଯେପରି ହେଲେ ଅଧିକ ଔଷଧ ଖାଇ ବ୍ଲଡ଼ ସୁଗାର ବା ରକ୍ତ ଶର୍କରା ସ୍ତରକୁ ଆମେ ନିୟନ୍ତ୍ରଣ କରିବା, ଏହା ଆମର ଖାଦ୍ୟପେୟ ବା ବ୍ୟାୟାମରେ କଦାପି ସଠିକ୍ ଭାବେ ନିୟନ୍ତ୍ରଣକୁ ଆସିବ ନାହିଁ। ଚତୁର୍ଥ ଭୁଲ ଧାରଣାଟି ହେଉଛି, କୌଣସି ଶାରୀରିକ ପରିଶ୍ରମ ନକରି ଖାଦ୍ୟପେୟରେ ଯେତେ ବିଶୃଙ୍ଖଳା କଲେ ବି ଆମେ ଔଷଧ ବା ଇନ୍ସୁଲିନ୍ ନେଲେ ଆମର ରକ୍ତ ଶର୍କରା ନିୟନ୍ତ୍ରଣକୁ ନିଶ୍ଚିତ ଆସିଯିବ। ଏହି ବିଶ୍ୱାସରେ ଅନେକ ଲୋକଙ୍କର ଖାଦ୍ୟପେୟରେ ଶୃଙ୍ଖଳା ପ୍ରତି ଧ୍ୟାନ ନଥାଏ ବା ନିଜର ଶାରୀରିକ ପରିଶ୍ରମ ବା ବ୍ୟାୟାମ ପ୍ରତି ସିଏ ଦୃଷ୍ଟି ଦେଇନଥାନ୍ତି, କିନ୍ତୁ ଔଷଧର ମାତ୍ରା ବଢ଼େଇ ବଢ଼େଇ ଦିନକୁ ଦିନ ଚାଲିଥାନ୍ତି। ପରିଶେଷରେ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ହୁଅନ୍ତି ଏବଂ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ହେଲା ପରେ ବେଳେବେଳେ ଏମିତି ବିପଦ ଆସେ ଯେ ଇନ୍ସୁଲିନ୍ର ପରିମାଣ ଏବଂ ଖାଦ୍ୟ ସ୍ତର ଭିତରେ ଯଦି ବାଲାନ୍ସ ନ ରହୁଛି ବା ତାଳମେଳ ଠିକ୍ ନ ରହୁଛି, ଖାଦ୍ୟ ପରିମାଣ ଯଦି କମିଯାଉଛି, ହାଇପୋଗ୍ଲାଇସେମିଆ ବା ରକ୍ତ ଶର୍କରା ସ୍ତର ଅଧିକ କମିଯିବା କାରଣରୁ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏଥିସହ ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ, ଏହି ତଥ୍ୟ ବା ବିଷୟ ପ୍ରତି ସେମାନେ ସମ୍ବେଦନଶୀଳ ହୁଅନ୍ତୁ। ତାହେଲେ ଟାଇପ୍ 2 ଡାଇବେଟିସ୍ ଚିହ୍ନଟ ହେଲେ ବି ଜୀବନ ଏତେ ଦୁର୍ବିସହ ହୋଇପଡ଼ିବ ନାହିଁ। ନମସ୍କାର, ଧନ୍ୟବାଦ।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ। ଖାଦ୍ୟ ପାନୀୟରେ ହେଲେ ସଚେତନ, ହଟିଯିବ ବହୁ ରୋଗ ବିପଦ।